ଅଷ୍ଟମ ପେ କମିଶନକୁ ନେଇ ଆସିଲା ବଡଖବର। କର୍ମଚାରୀଙ୍କ ଦରମା 3 ଗୁଣ ବଢ଼ିବ, ଲାଗୁ ହେବ ଅଷ୍ଟମ ବେତନ କମିଶନ। ସମ୍ପୂର୍ଣ୍ଣ ଖବର ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଶରେ ଖୁବଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। ଏନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ନେଇ ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ଏନେଇ ବଡ଼ ଅପଡେଟ୍ ଆସି ପହଞ୍ଚିଛି। ଅଷ୍ଟମ ବେତନ ଲାଗୁ କରିବାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏ ନେଇ ପ୍ରସ୍ତୁତ ଚଳାଇଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ବଡ଼ ଅପଡେଟ୍ ଆସିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଆସନ୍ତା ବଜେଟରେ ଏନେଇ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। କିନ୍ତୁ ସେଭଳି କିଛି ହୋଇ ନଥିଲା। ନିକଟରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଚଳିତ ବର୍ଷ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରାଯାଇଛି। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ସେଭଳି କୌଣସି ବଡ଼ ଘୋଷଣା କରିନାହାନ୍ତି କେନ୍ଦ୍ର ସରକାର। ଯାହା ଫଳରେ ଲକ୍ଷ ଲକ୍ଷ କର୍ମଚାରୀ ବର୍ତ୍ତମାନ ନିରାଶ ହୋଇଛନ୍ତି। ଆସନ୍ତା ବଜେଟରେ ଅଷ୍ଟମ ବେତନ ଲାଗୁ କରାଯିବାର ସମ୍ଭାବନା ଅଧିକ ରହିଛି। ଏହା ହେଲେ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ। କିଛି ରିପୋର୍ଟରେ ପ୍ରକାଶ ପାଇଛି ଯେ କର୍ମଚାରୀଙ୍କ ଦରମାରେ 186% ବୃଦ୍ଧି ପାଇବ। କେନ୍ଦ୍ରୀୟ କର୍ମଚାରୀଙ୍କ ବର୍ତ୍ତମାନ ସର୍ବନିମ୍ନ ଦରମା 18,000 ଟଙ୍କା ରହିଥିବା ବେଳେ ଅଷ୍ଟମ ବେତନ ଲାଗୁ ହେଲେ ତାହା ଅତିକମରେ 51,480 ଟଙ୍କା ହୋଇଯିବ। ଏହା ହେଲେ 168% ବୃଦ୍ଧି ଘଟିବ। ସେହିଭଳି ଅଷ୍ଟମ ବେତନ କମିଶନ ଲାଗୁ ହେଲେ ପେନସନଭୋଗୀ ମଧ୍ୟ ଲାଭ ପାଇବେ। ପେନସନଭୋଗୀଙ୍କ ଦରମାରେ ମଧ୍ୟ ବମ୍ପର ବୃଦ୍ଧି ହେବ। ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ଭତ୍ତା 9,000 ଟଙ୍କା ଥିଲା। କିନ୍ତୁ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ସର୍ବନିମ୍ନ ପେନସନ 25,740 ଟଙ୍କା ହୋଇଯିବ, ଯାହାକି ମୂଳ ଦରମାର ପ୍ରାୟ 2.86 ପ୍ରତିଶତରୁ ଅଧିକ। ରିପୋର୍ଟ ଅନୁଯାୟୀ, କେନ୍ଦ୍ରୀୟ କର୍ମଚାରୀଙ୍କ ବେତନ ଏବଂ ଭତ୍ତା ବୃଦ୍ଧି ପାଇଁ ଅଷ୍ଟମ ବେତନ ଆୟୋଗ ଗଠନ ନେଇ ଆଗାମୀ ଦିନରେ ବିଚାର କରିପାରନ୍ତି କେନ୍ଦ୍ର ସରକାର। କିନ୍ତୁ ବର୍ତ୍ତମାନ ପାଇଁ ସେଭଳି କିଛି ଯୋଜନା କରି ନାହାନ୍ତି କେନ୍ଦ୍ର ସରକାର। ଅନେକ ଜାତୀୟ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି କି, ଚଳିତ ବର୍ଷ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଦେଶରେ ଅଷ୍ଟମ ବେତନ କମିଶନ ଲାଗୁ କରିପାରନ୍ତି। ଆଉ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଉପକୃତ ପ୍ରକାରର ଭତ୍ତା ମିଳିଥାଏ।
କେନ୍ଦ୍ରୀୟ କର୍ମଚାରୀଙ୍କୁ ଦରମା ସମେତ ଅନେକ ହୋଇପାରନ୍ତି।
ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କ ଦରମା ବୃଦ୍ଧି ଘଟିବ। ଆସନ୍ତା ଦିନରେ ଏନେଇ ବିଚାର କରିପାରନ୍ତି କେନ୍ଦ୍ର ସରକାର ନରେନ୍ଦ୍ର ମୋଦି। ବର୍ତ୍ତମାନ ସପ୍ତମ ବେତନ ଆୟୋଗ ଅଧୀନରେ ଥିବା କର୍ମଚାରୀଙ୍କ ମୂଳ ଦରମା 18,000 ଟଙ୍କା ରହିଛି। କିନ୍ତୁ ଅଷ୍ଟମ ବେତନ ଲାଗୁ ହେବା ପରେ ଏଥିରେ ସଂଶୋଧନ କରାଯିବ। ଆଉ ଲକ୍ଷ ଲକ୍ଷ କର୍ମଚାରୀଙ୍କ ଦରମା ବୃଦ୍ଧି ଘଟିବ। କେବଳ ସେତିକି ନୁହେଁ, ପେନସନଧାରୀ ମଧ୍ୟ ଲାଭବାନ ହେବେ। ଅବସର ପରେ ଯେଉଁମାନେ ପେନସନ ପାଉଛନ୍ତି, ସେମାନଙ୍କୁ ପେନସନରେ ମଧ୍ୟ ବୃଦ୍ଧି ଘଟିବ। ଅଷ୍ଟମ ବେତନ କମିଶନ ଲାଗୁ ହେଲେ କର୍ମଚାରୀଙ୍କ ଦରମା ବଢ଼ିବ। ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ପୁରୁଣା ଦରମା ଠାରୁ ହିସାବ କରାଯିବ। ଏହା ହେଲେ ଲକ୍ଷ ଲକ୍ଷ କର୍ମଚାରୀଙ୍କ ଦରମା ବଢ଼ିବ। କେବଳ ସେତିକି ନୁହେଁ, ପେନସନଭୋଗୀ ମଧ୍ୟ ଏହାର ଲାଭ ପାଇବେ।